ଅନୁଗୁଳରେ ଘଣ୍ଟ ବାଡ଼େଇ କ୍ଷମା ମାଗିବା ପ୍ରସଙ୍ଗରେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଦୁଷ୍ମନ୍ତ ସାହୁ। ନ୍ୟାୟ ପାଇଁ କମିଶନଙ୍କୁ ଗୁହାରି କଲେ ଦୁଷ୍ମନ୍ତ। ପ୍ରଭାବଶାଳୀ ଅଭିଯୁକ୍ତଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଉନଥିବା କମିଶନଙ୍କ ନିକଟରେ ସେ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ବନ୍ତଳ ଥାନା ବଡ଼କେରା ପଞ୍ଚାୟତ ଗୁଡ଼ିଆପଡ଼ା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେଇନଥିବାରୁ ଗାଁ ଲୋକେ ୱାର୍ଡ ମେମ୍ବର ଏବଂ ତାଙ୍କ ସ୍ୱାମୀଙ୍କୁ ପ୍ରଜାକୋର୍ଟରେ ଦଣ୍ଡ ଦେଇଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ନାୟବ ସରପଞ୍ଚ ପ୍ରାର୍ଥୀଙ୍କୁ 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମଲ୍ଲିକା ସାହୁ ଭୋଟ ଦେଇନଥିଲେ। ଫଳରେ ରାଜନୈତିକ ଆକ୍ରୋଶ ରଖି ମଲ୍ଲିକା ସାହୁ ଏବଂ ତାଙ୍କ ସ୍ୱାମୀଙ୍କୁ ପ୍ରଜାକୋର୍ଟରେ ଗାଁ ଲୋକେ ଦଣ୍ଡ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଜରିମାନା ବାବଦକୁ 50,000 ଟଙ୍କା ନଦେଲେ ଗାଁ ଗାଁ ବୁଲି ଘଣ୍ଟ ପିଟି ଭୁଲ ମାଗିବାକୁ ବାଧ୍ୟ କରିଥିଲେ ଗାଁ ଲୋକେ। ଶେଷରେ ୱାର୍ଡ ମେମ୍ବରଙ୍କ ସ୍ୱାମୀ ଦୁଷ୍ମନ୍ତ ସାହୁ ଗାଁ ଗାଁ ବୁଲି ଘଣ୍ଟ ପିଟି ଭୁଲ ମାଗିଥିଲେ।
ଅଭିଯୋଗ କଲି, ସେ ଆରେଷ୍ଟ ହେବା ଦରକାର। 15 ଜଣଙ୍କ ନାଁରେ ଦେଇଛି।
ଏ ଯୋଉ 15 ଜଣ, ସେ କାହା କିଏ ତାଙ୍କୁ ଶିଖେଇଥିଲା ଏ କାମ କରିବାକୁ?
ରଜନୀକାନ୍ତି ସିଂ।
ରଜନୀକାନ୍ତ ସିଂ ହିଁ ଏଇ କାମ କରିଥିଲେ। ଆପଣ କାହା ସପୋର୍ଟର ଥିଲେ? ତଥାଗତ ଯୋଉ କହୁଥିଲେ, ତଥାଗତଙ୍କ ଲୋକ ବୋଲି ମୁଁ ଏମିତି ହଇରାଣ ହେଲି, କଣ ତଥାଗତଙ୍କ ଲୋକ ଆପଣ ଥିଲେ?
ରାମଚନ୍ଦ୍ର ସାହୁକୁ ଭୋଟ ଦିଆହେଇନଥିଲା। ତାଙ୍କ ନାଁଟା କ'ଣ? ବିଦ୍ୟାଧର ପୃଷ୍ଟି। ସେ ଉପଯୁକ୍ତ ଯୋଗ୍ୟତା ଥିଲେ ବୋଲି ତାକୁ ଭୋଟ ଦେବା ସକାଶେ ଆମେ ଦଣ୍ଡ ଭୋଗିଥିଲୁ।
ଗ୍ରାମବାସୀ ମୋତେ ମାଗିଥିଲେ, ରାମଚନ୍ଦ୍ର ସାହୁକୁ ଭୋଟ ଦେବା ଲାଗି କହିଥିଲେ। ମୁଁ ରାମଚନ୍ଦ୍ର ସାହୁକୁ ନ ଦେଇ ବିଦ୍ୟାଧର ପୃଷ୍ଟିକି ଦେଇଥିବାରୁ ମୋ ସ୍ୱାମୀକି ଘଣ୍ଟ ପିଟେଇଥିଲେ।